Hello friends, welcome back to Classic Kitchen. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। କ୍ଲାସିକ୍ କିଚେନ୍ରେ ଆଜି ମୁଁ ଗୋଟେ ସୁଇଟ୍ ଡିଶ୍ ବନେଇବି। ବହୁତ ସହଜ, ବହୁତ କମ୍ ସମୟରେ ଆପଣ ବନେଇ ପାରିବେ। ଘରକୁ ଯେକୌଣସି ଗେଷ୍ଟ ଆସିଲେ ଆପଣ ଆକୁ ସାଙ୍ଗେ ସାଙ୍ଗେ ବନେଇ ପାରିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏ ଡେଜର୍ଟଟି ବହୁତ ଭଲ ଲାଗିଥାଏ ଖାଇବା ପାଇଁ, ବହୁତ ଟେଷ୍ଟି ମଧ୍ୟ ହେଇଥାଏ। ଏଇଟା ସୁଇଟ୍ ଡିଶ୍ଟି ତ ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ଦେଖିବାକୁ ଯେତେ ସୁନ୍ଦର ଲାଗୁଛି, ଖାଇବା ପାଇଁ ସେତେ ୟମି ମଧ୍ୟ ଲାଗିଥାଏ। ଆପଣ ଏମିତି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଚାଲନ୍ତୁ ଆମେ ଏହାର ପ୍ରିପାରେସନ୍ ଷ୍ଟାର୍ଟ କରିଦେବା। ଏଠି ଦେଖନ୍ତୁ, ମୁଁ ହ୍ୱାଇଟ୍ ବ୍ରେଡ଼୍ ନେଇଯାଇଛି। ଆକୁ ଏମିତି ଚାରି ଖଣ୍ଡ କରି କାଟି ଦେଇଛି। ମୁଁ ଆର ସାଇଡ଼୍ ଗୁଡ଼ିକ ବାହାର କରିନି। ଆପଣ ଚାହିଁଲେ ସାଇଡ଼୍ ମଧ୍ୟ ହଟେଇ ପାରିବେ, ନ ହଟେଇଲେ ମଧ୍ୟ ଚଳିବ। ଆମେ ଆକୁ ଫାଷ୍ଟ ଫ୍ରାଏ କରିଦେବା। ଏଠି ଫ୍ରାଏ କରିବା ପାଇଁ ମୁଁ ତେଲ ଗରମ କରି ନେଇଛି। ଏଥିରେ ବ୍ରେଡ଼୍ ପିସେସ୍ ଗୁଡ଼ିକ ଦେଇଦେଉଛି। ତାକୁ ଆମେ ପ୍ରଥମେ ଦୁଇ ପାଖ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କରି ଛାଣି ନେବା। ତାକୁ ମିଡ଼ିୟମ୍ ଫ୍ଲେମ୍ରେ କରିବା, ବେଶୀ ହାଇ ଫ୍ଲେମ୍ରେ କରିବାନି, ନହେଲେ ପୋଡ଼ିଯିବ। ଆଉ ଏଇଟା ଖୁବ୍ କମ୍ ସମୟ ଲାଗିଥାଏ, 2ରୁ 3 ମିନିଟ୍ରେ ଏଇଟା ଛାଣି ହେଇଯାଇଥାଏ, ବେଶୀ ସମୟ ମଧ୍ୟ ଲାଗିନଥାଏ। ଆପଣମାନେ ଏମିତି ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ମୋର ରେସିପିକୁ ଲାଇକ୍ ନିଶ୍ଚୟ କରନ୍ତୁ। ଏବେ ଦୁଇ ପାଖ ଦେଖନ୍ତୁ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଆକୁ ମୁଁ ଏବେ ତେଲରୁ ବାହାର କରିଦେଉଛି। ସବୁଗୁଡ଼ିକୁ ମୁଁ ଏଇଭଳି ଭାବେ ଛାଣି ନେଇଛି। ଦେଖନ୍ତୁ, ସବୁଗୁଡ଼ିକ ଛାଣିକି ପ୍ରସ୍ତୁତ ହେଇଯାଇଛି। ଏବେ ଆମ ଆ ପାଇଁ ଗୋଟେ ଘୋଳ ବନେଇବା, କ୍ଷୀରରେ ବନେଇବା। ଆ ଉପରେ ଆମେ ପକାଇବା ପାଇଁ ରାବିଡ଼ି ଟାଇପ୍ର ବନେଇବା। ଦେଖନ୍ତୁ, ମୁଁ ଅଧ ଲିଟର କ୍ଷୀରକୁ ଏମିତି ଗରମ କରିବା ପାଇଁ ରଖିଦେଇଛି। କ୍ଷୀରକୁ ଆମେ ଫୁଟିବା ପାଇଁ ଛାଡ଼ିବା, ଭଲ ଭାବରେ ଫୁଟେଇ ନେବା। ମୁଁ ଏଠି କଷ୍ଟାର୍ଡ଼ ପାଉଡ଼ର ନେଉଛି। ଏଠି ମୁଁ ଭାନିଲା କଷ୍ଟାର୍ଡ଼ ପାଉଡ଼ର ନେଇଛି। 2 ଚାମଚ ନେଉଛି କଷ୍ଟାର୍ଡ଼ ପାଉଡ଼ର। କଷ୍ଟାର୍ଡ଼ ଫ୍ଲେଭରଟା ଏଥିରେ ଭଲ ଲାଗିଥାଏ, ଭାନିଲା ଫ୍ଲେଭରଟା। ଆପଣ ଚାହିଁଲେ କଷ୍ଟାର୍ଡ଼ ପାଉଡ଼ର ବଦଳରେ କର୍ଣ୍ଣଫ୍ଲୋର୍ ମଧ୍ୟ ନେଇପାରିବେ। ଏ କଷ୍ଟାର୍ଡ଼ ପାଉଡ଼ରରେ ମୁଁ ଟିକେ ଗରମ କ୍ଷୀର ଅଧ କପ୍ ପକାଇ ଦେଉଛି। ଆକୁ ମୁଁ ଗୋଟେ ଘୋଳ ବନେଇବା। କ୍ଷୀରରେ ପକାଇ ଘୋଳ ବନେଇଦେଲେ ଗରମ କ୍ଷୀରରେ ଏହା ଖୁବ୍ ଶୀଘ୍ର ମିଶି ଯାଇଥାଏ। ଏଇଟା ଆମେ ପରେ ୟୁଜ୍ କରିବା। ଏବେ ଏଇ କ୍ଷୀରରେ ମୁଁ 4 ଚାମଚ ଚିନି ଦେଇଦେଉଛି। ଆପଣ ଯେତେ ମିଠା ଖାଇବେ ସେଇ ଅନୁସାରେ ଚିନି ଦିଅନ୍ତୁ। ଯେହେତୁ ଏଇଟା ସୁଇଟ୍ ଡିଶ୍, ସେଥିରେ ଟିକେ ମିଠା ବେଶୀ ପଡ଼ିଥାଏ। ମୁଁ ଏଠି ବଡ଼ ଚାମଚରେ 4 ଚାମଚ ଚିନି ଦେଇଦେଉଛି। ଆକୁ ଭଲ ଭାବରେ ମିଶାଇ ଦେଉଛି ଆଉ ଫୁଟିବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, କ୍ଷୀରଟା ଆମର ଫୁଟି ଆସିଲାଣି। ଏବେ ଏଥିରେ ଆମେ ଆମର କଷ୍ଟାର୍ଡ଼ ପାଉଡ଼ର ଯେଉଁ ଘୋଳ ବନେଇକି ରଖିଛେ, ତାକୁ ଦେଇଦେବା। ଦେଖନ୍ତୁ, ଆକୁ ମୁଁ ଟିକେ ମିଶାଇ ଦେଉଛି। କଷ୍ଟାର୍ଡ଼ ପାଉଡ଼ର ଟିକେ ତଳେ ବସି ଯାଇଥାଏ, ଜମିଯାଏ। ତାକୁ ଆକୁ ଢାଳିବା ପୂର୍ବରୁ ଭଲ ଭାବରେ ଟିକେ ଏମିତି ଚାମଚରେ ଘାଣ୍ଟି ଦିଅନ୍ତୁ। ତାପରେ ଏଇ କ୍ଷୀରରେ ଢାଳି ଦିଅନ୍ତୁ। ଆକୁ ଲଗାତାର ଚଲାନ୍ତୁ। ତଳେ ବସି ଯାଇଥାଏ। ଏମିତି ଲଗାତାର ଚଲାନ୍ତୁ, ଆକୁ ଜମା ଛାଡ଼ନ୍ତୁନି। ଦେଖନ୍ତୁ, ଭଲ ଭାବରେ ଏଠି ମିଶି ଯାଇଛି କ୍ଷୀର ସହିତ ଏ କଷ୍ଟାର୍ଡ଼ ପାଉଡ଼ରଟି, ଫୁଟି ଯାଇଛି ମଧ୍ୟ। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଏତିକି ବହଳିଆ ହିଁ ଠିକ୍ ଅଛି। ଏହା ଥଣ୍ଡା ହେଲା ପରେ ଆହୁରି ବହଳିଆ ହେଇଯିବ। ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଉଛି। ଆଉ ଟିକେ ଭଲ ବାସ୍ନା ପାଇଁ ଏଥିରେ ମୁଁ ଗୁଜୁରାତିର ଗୁଣ୍ଡ ଦେଇଦେଉଛି। ଯେହେତୁ ଏଇଟା ଆପଣ ସୁଇଟ୍ ଡିଶ୍ଟା, ଏଥିରେ ଟିକେ ଗୁଜୁରାତି ଗୁଣ୍ଡ ଦେଲେ ହିଁ ଭଲ ଲାଗିଥାଏ, ଫ୍ଲେଭର୍ ଭଲ ଆସିଥାଏ, ବାସ୍ନା ମଧ୍ୟ ଭଲ ଆସିଥାଏ। ଦେଖନ୍ତୁ, ଏଇଟା କେମିତି ଥିକନେସ୍ଟା ମୁଁ ଏତିକି ହିଁ ରଖିଛି, କାରଣ ଥଣ୍ଡା ହେଲା ପରେ ଆହୁରି ବହଳିଆ ହେଇଯିବ, ଯେହେତୁ ଏଥିରେ କଷ୍ଟାର୍ଡ଼ ପାଉଡ଼ର ପଡ଼ିଛି। ଏବେ ମୁଁ ଗୋଟେ ପ୍ଲେଟ୍ରେ ଏଇ ଛାଣି ରଖିଥିବା ବ୍ରେଡ଼୍ ଗୁଡ଼ିକ ଥୋଇ ଦେଉଛି, ସଜେଇ ଦେଉଛି। ଦେଖନ୍ତୁ, ସଜେଇ ଦେଇଛି। ଏବେ ଆ ଉପରେ ଆମେ ତିଆରି କରି ରଖିଥିବା ଆମର କ୍ଷୀର ଆଉ କଷ୍ଟାର୍ଡ଼ ପାଉଡ଼ର ଘୋଳକୁ ଢାଳିଦେବା। ଏଇଭଳି ଭାବରେ ଢାଳି ଦିଅନ୍ତୁ। ଆପଣମାନଙ୍କୁ ଏମିତି ନିଶ୍ଚୟ ଭଲ ଲାଗିବ। ଦେଖନ୍ତୁ, କେତେ ସହଜରେ, କେତେ କମ୍ ସମୟରେ ବନିଯାଉଛି। ବେଶୀ ଜିନିଷ ମଧ୍ୟ ଦରକାର ପଡ଼ୁନି। ଯଦି ଆପଣମାନଙ୍କ ଘରୁ ଗେଷ୍ଟ ଆସୁଛନ୍ତି, ତାହେଲେ ଏମିତି ଆପଣ ଫଟଫଟ ବନେଇ ଦିଅନ୍ତୁ। ସେମାନେ ଆମକୁ ଆପଣମାନଙ୍କୁ ନିଶ୍ଚୟ ପଚାରିବେ କେମିତି ବନେଇଲ, ତାଙ୍କୁ ବହୁତ ଖୁସି ଲାଗିବ ମଧ୍ୟ। ଆକୁ ମୁଁ ସଜେଇବା ପାଇଁ ତା ଉପରେ ମୁଁ ଏଠି କାଜୁ, ପିସ୍ତା, ଆଲମଣ୍ଡ ଦେଇଦେଉଛି। ଛୋଟ ଛୋଟ ଖଣ୍ଡ କରି କାଟି ରଖିଥିଲି, ସେସବୁକୁ ଦେଇଦେଉଛି, ସଜେଇ ଦେଉଛି। ଆଉ ଉପରେ ଟିକେ କେଶର ଦେଇଦେଉଛି। ଆପଣ ଚାହିଁଲେ ଏଥିରେ ଚେରି ମଧ୍ୟ ଦେଇପାରିବେ, ଟୁଟି ଫୁଟି ଦେଇପାରିବେ। ଏଠି ଦେଖନ୍ତୁ, କେତେ ମଜାଦାର ଲାଗୁଛି, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ମୁଁ ପୁଣି ଗୋଟେ ନୂଆ ରେସିପି ନେଇ ଆସିବି। Thank you.